ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆମର ସବୁ ପ୍ରୋବ୍ଲେମର ଜଡ଼ କ'ଣ? ଆମର ସବୁ ପ୍ରୋବ୍ଲେମର ଜଡ଼ ହେଉଛି ଆମର ଇଗୋ। ଆଉ ଇଗୋ ଆମକୁ ଭଲ ଦେଖାଏ, ନା କି ଭଲ ବନାଏ। ଇଗୋ ଆମକୁ ବେଳେବେଳେ ଦେଖାଏ କି ଆମେ ସବୁଥିରେ ବେଷ୍ଟ, ଆଉ ବେଳେବେଳେ ଦେଖାଏ କି ଆମେ ସବୁଥିରେ ୱେଷ୍ଟ। ତ ଏଇ ଦୁଇଟା ସତ ନୁହେଁ। ତ ଇଗୋକୁ କାଟିବାକୁ ହେଲେ ଆମେ ନିଜକୁ ଏଇଆ କହିବା ଦରକାର କି ଆମେ କିଛି କିଛି ଜାଗାରେ ଭଲ, କିଛି କିଛି ଜାଗାରେ ଖରାପ, କିଛି କିଛିଟା ଜାଣିଛେ, କିଛି କିଛିଟା ଜାଣିନେ। ଏହା କହିବା ଦ୍ୱାରା ଆମେ କିଛି କିଛି ମାନେ ନୂଆ ନୂଆ ଶିଖିପାରିବୁ। ଆଉ ଯେତେବେଳେ କହିବେ କି ମୁଁ ସବୁ ଜାଣିଛି, ମୁଁ ସବୁ ପାରିବି, ମୁଁ ସବୁଥିରେ ବେଷ୍ଟ, ତ ଏହା କହିବା ଦ୍ୱାରା, ଇଗୋ ଆସିବା ଦ୍ୱାରା ଆମେ କିଛି ନୂଆ ଶିଖିପାରୁନୁ, କିଛି ଲାଇଫ୍ରେ ନୂଆ କରିପାରୁନୁ। ଯେଡ଼େ ବଡ଼ ସକ୍ସେସଫୁଲ୍ ହେଇଥାଉ ନା କାହିଁକି, ଯଦି ତା ପାଖରେ ଇଗୋ ଅଛି, ତାହେଲେ ସବୁଠୁ ସିଏ ଫେଲର ହେବ ଦିନେ ନା ଦିନେ। ତ ଇଗୋ ସବୁ ପ୍ରୋବ୍ଲେମର ଜଡ଼। ସବୁବେଳେ କହିବା ଦରକାର କି ମୁଁ ହେଲେ ସଂସାରକୁ କିଛି ଦିନ ପାଇଁ ଆସିଛି, କିଛି ଦିନରେ ପଳେଇବି। ଆଉ ଇଗୋ କାଟିବାକୁ ହେଲେ ସଂସାରର କ୍ଷଣଭଙ୍ଗୁର ଆଉ ମୃତ୍ୟୁକୁ ସବୁବେଳେ ଅନୁଭବ କରିବାକୁ ପଡ଼ିବ। ଆଉ ଏତିକି ନିଜକୁ କହିବାକୁ ପଡ଼ିବ, ମୁଁ ଖାଲି ଆସିଛି, ଖାଲି ଯିବି। ଏହା କହିବା ଦ୍ୱାରା ଇଗୋ କମଜୋର ହେଇଯାଏ। ସବୁବେଳେ ମନେ ରଖିଥାନ୍ତୁ, ଇଗୋ ଆମକୁ ଭଲ ଦେଖାଏ, ନା କି ଭଲ ବନାଏ। ହରେ କୃଷ୍ଣ।